ଦେଖନ୍ତୁ, ଏଇଟା ଗୋଟେ ଭାରି ସେନ୍ସିଟିଭ୍ ଇସ୍ୟୁ ଯେ ଘଟଣାଟି ଏବଂ ଗୋଟେ ଭାରି ନିନ୍ଦନୀୟ ଘଟଣା ମଧ୍ୟ। ମୁଁ କହିବା କଥା, ଯଦି ମନେକର ଝିଅଟି ପୂର୍ବରୁ କାହା ସାଙ୍ଗେ ରିଲେସନସିପ୍ରେ ଥିଲା, ତାହେଲେ ସେ ପୂର୍ବରୁ ତାକୁ ମ୍ୟାରେଜ୍ କରିପାରିଥାନ୍ତା। ଯଦି ମ୍ୟାରେଜ୍ କରିବା ପରେ ପରେ ସବୁ ସୁନା ଗହଣା ତାଙ୍କର ଘରୁ ଧରି, ପଇସା ପତ୍ର ଧରି ଯେଉଁ ଲୁଚିକି ଗଲେ ଏବଂ ତାକୁ ପୁରା ମାନେ ମରଣାନ୍ତକ ଭାବେ ଆକ୍ରମଣ କରାଗଲା ଲିଙ୍ଗରାଜ ମନ୍ଦିର ପାଖରେ ସେ ଯେଉଁ ନବବିବାହିତା ପୁରୁଷଟିକୁ, ଏଇଟା ଭାରି ଗୋଟେ ଗହିରିତ ଅପରାଧ। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଆପଣ ଯଦି ଆନାଲିସିସ୍ କରିବେ ଘଟଣାଟିକୁ, ଗୋଟେ ଥାନା ମାନେ ଲିଙ୍ଗରାଜ ଥାନା ଆଗରେ CCTV ଲାଗିଛି, CCTVରେ ପ୍ରମାଣ ମଧ୍ୟ ମହଜୁଦ ରହିଛି, ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି, ତଥାପି ମଧ୍ୟ ପୋଲିସ ଷ୍ଟେସନକୁ ଉକ୍ତ ମହିଳାକୁ ଧରା ହେଇକି ଯାଇଛି, ତାପରେ ମଧ୍ୟ ଗୋଟେ ମହିଳାଟାକୁ ଛାଡ଼ିଦେବା, ତାକୁ ଫରୱାର୍ଡ଼ିଂ ନ କରିକି, ତାକୁ ଆରେଷ୍ଟ ନ କରିକି, ଏଇଟା ଭାରି ଆକ୍ଚୁଆଲି ଗୋଟେ ନିନ୍ଦନୀୟ ଘଟଣା ବୋଲି ମୁଁ ମାନେ ମୋର ଯାହା ଏଇଟା ପର୍ସନାଲ୍ ମତ। ଆଚ୍ଛା, ମୁଁ ସେଇ ପୋଲିସ ସମ୍ପୃକ୍ତ ପୋଲିସ ଅଧିକାରୀକି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଗୋଟେ ଛୋଟ କୋଶ୍ଚିନ୍ କରିପାରିବି ଯେ ଏଇ ସମାନ ଜାଗାରେ ଯଦି ଜଣେ ପୁରୁଷଟି ଏମିତି କରିଥାନ୍ତା, ତାକୁ ସେମାନେ ଛାଡ଼ି ଦେଇଥାନ୍ତେ କି? ଏ ସମାଜ ତାକୁ ଛାଡ଼ି ଦେଇଥାନ୍ତା କି? ଏ ପୋଲିସ ଷ୍ଟେସନ ତାକୁ ଛାଡ଼ି ଦେଇଥାନ୍ତା କି? ଏ କୋର୍ଟ ତାକୁ ଛାଡ଼ି ଦେଇଥାନ୍ତା କି? ତେଣୁ ଏମାନେ ଏ ଯେଉଁ ଟାଳଟୁଳ ନୀତିଟାକୁ ଅବଲମ୍ବନ କରୁଛନ୍ତି, ବାସ୍ତବିକ ଏଇଟା ଗୋଟେ ଭାରି ଚିନ୍ତାର କାରଣ ବୋଲି। ଆଉ ଏଇ ଯେଉଁ ରୋଗଟା ଯଦି ଆଗକୁ ଏମିତି ବ୍ୟାପି ଚାଲେ, ମାନେ ରୋଗ ଅର୍ଥାତ୍ କ'ଣ, ପୁରୁଷମାନଙ୍କ ପାଇଁ ଅଲଗା ପ୍ରକାର ଆଇନର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ଅଲଗା ପ୍ରକାର ଆଇନର ବ୍ୟବସ୍ଥା, ଯଦି ଏଇ ରୋଗଟା ରେଗୁଲାର ଏମିତି ଚାଲିବ, ତାହେଲେ ଆପଣ ସମାଜରେ ଆଉ ପୁରୁଷ ବଞ୍ଚିପାରିବେ ତ? ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍। ଏବଂ ସେମାନଙ୍କୁ ମଧ୍ୟ ମୋର କୋଶ୍ଚିନ୍, ପୁରୁଷମାନଙ୍କ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ନିଶ୍ଚିତ ଭାବରେ ତାଙ୍କ ଉପରେ ଯେଉଁ ସେ ଯେଉଁ ପୁରୁଷଟି ଉପରେ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଯେଉଁ ଘଟିଛି ଯେଉଁ ଘଟଣାଟା, ଏଇଟା ଆପଣ ଚିନ୍ତା କରନ୍ତୁ, ସେ ତାକୁ କେତେ ଲଜ୍ଜିତ ସେ ନିଜେ ହେଇଥିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି କଥାଟାକୁ ଲୋକଲୋଚନକୁ ପଳେଇ ଆସିଲା ବୋଲି, ବର୍ତ୍ତମାନ ଯେହେତୁ ୱେବ୍ ମିଡ଼ିଆ ଷ୍ଟ୍ରଙ୍ଗ ଅଛି, ଲୋକମାନଙ୍କ ପାଖରେ CCTV ପ୍ରତି ଜାଗାରେ ଲାଗିଛି ଏବଂ ପ୍ରତି ଲୋକଟି ପାଖରେ ବର୍ତ୍ତମାନ ସେ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ରହିଛି, ଯେଉଁଥିରେ କ୍ୟାମେରାର ଆଭେଲେବୁଲ୍ ଅଛି, ଯେଉଁଥିପାଇଁ ସେ ପିଲାଟି ବର୍ତ୍ତମାନ ବଞ୍ଚିଗଲା। ଯଦି ଅଲଗା କ'ଣ ହେଇଥାନ୍ତା, ତା କଥା କିଏ ଶୁଣିଥାନ୍ତା ଆଜ୍ଞା? ତା କଥା କେହି ଶୁଣିନଥାନ୍ତେ। ସେ ଯେଉଁ ସୁନା ନେଇକି ଯିବା କଥା ହଉ, ତାଙ୍କ ଘର ସେ ଯେଉଁ ଗିଫ୍ଟର ଯେଉଁ ପଇସା ନେଇକି ଯିବା କଥା ହଉ, ତାଙ୍କ ଘରେ ଯେଉଁ ଭୋଜିଭାତ ପାଇଁ ଯେଉଁ ପଇସା ରହିଥିଲା ସେ ଘଟଣା ବି ହଉ, ଏ ଯେଉଁ ସବୁ ଯେଉଁ ତମାମ ଜିନିଷ ଗୁଡ଼ାକ, ସେଇଟା କେତେବେଳେ ସତ ବୋଲି ପ୍ରମାଣିତ ହେଲା? ଗୋଟେ ଥାର୍ଡ଼ I, third I ଅର୍ଥାତ୍ କିଏ ନା କ୍ୟାମେରା। କ୍ୟାମେରା ସାମ୍ନାରେ ଘଟଣା ଗୁଡ଼ା ଘଟିଲା ବୋଲି ଲୋକମାନେ ଆଟଲିଷ୍ଟ ତାକୁ ବିଶ୍ୱାସ କଲେ। ସିଏ ବର୍ତ୍ତମାନ ଇଜ୍ଜତର ସହ ବଞ୍ଚିଛି। ଅଦରୱାଇଜ୍ ଆପଣ ଚିନ୍ତା କରନ୍ତୁ, ଗୋଟେ ନବବିବାହିତା ପୁରୁଷକୁ ଯେତେବେଳେ ଛାଡ଼ିକି ତାର ସ୍ତ୍ରୀଟା ପଳେଇ ଯାଉଛି, ସେ ସମାଜରେ ବଞ୍ଚିବା ତା ପାଇଁ କଷ୍ଟ ହୋଇପଡ଼ୁଛି। କାହିଁକି? ଏ ସମାଜ କେତେବେଳେ ହେଲେ ମହିଳାମାନଙ୍କୁ ନିନ୍ଦା ଦିଏନି, ଏ ସମାଜ ସବୁବେଳେ ପୁରୁଷକୁ ନିନ୍ଦା ଦିଏ। ଏବଂ ତାକୁ ପୁରୁଷକୁ କହିଥାନ୍ତେ, ତୁ ତୋ ସ୍ତ୍ରୀଟିକି ରଖିପାରିଲୁନି ବୋଲି ସେ ପଳେଇଲା, ବୋଧହୁଏ ପୁରୁଷ ପାଖରେ କିଛି ଡିଫେକ୍ଟ ଅଛି, ଯେଉଁଥିପାଇଁ ତା ସ୍ତ୍ରୀ ସେ ବାସର ରାତିରୁ ଖସିଗଲା। ତେଣୁ ଏଇ ଯେଉଁ ଦୁଃଖ, ଏଇଟା ଭାରି ଭାରି ଦୁଃଖର ବିଷୟ। କିନ୍ତୁ କେବଳ ସେ ଲୋକର ବର୍ତ୍ତମାନ ମାନ ସମ୍ମାନ ଟିକେ ସେଭ୍ ହେଇଯାଇଛି, ଯଦିଓ ସେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଭିତରେ ଥିବେ, ଆର୍ଥିକ ଦୁଶ୍ଚିନ୍ତା ଭିତରେ ଥିବେ, କାହିଁକିନା ତାଙ୍କର ଆର୍ଥିକ ବହୁତ କ୍ଷତି ଘଟିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଯଦିଓ ସବୁ ଜିନିଷ ମ୍ୟାନେଜ୍ କରିବେ, କିନ୍ତୁ ସେ ଯେଉଁ ମାନସିକ ଭାବରେ ଯେଉଁ ଭାଙ୍ଗି ପଡ଼ିଥାନ୍ତେ, ସମାଜକୁ ମୁହଁ ଦେଖାଇ ପାରିନଥାନ୍ତେ, ସେଇଟା କିନ୍ତୁ ସେଭ୍ ହେଇଗଲା କେବଳ ଥାର୍ଡ଼ I ପାଇଁ। ସେଇଟା ହେଉଛି ତାଙ୍କର ଯେଉଁ କ୍ୟାମେରା, ଯେଉଁ ଆପଣଙ୍କର ଲିଙ୍ଗରାଜ ମନ୍ଦିରଙ୍କ ପାଖରେ ଯେଉଁ କ୍ୟାମେରା CCTV ରହିଛି ଏବଂ ଯେଉଁ ସବୁ ଲୋକମାନଙ୍କ ପାଖରେ ମୋବାଇଲ ରହିଛି, ସେ ମୋବାଇଲ କ୍ୟାମେରା ପାଇଁ ବର୍ତ୍ତମାନ ସେ ଲୋକଟିର ଇଜ୍ଜତ ରକ୍ଷା ହେଇଯାଇଛି।
ସାର୍, ପୁରୁଷମାନେ ଭଲ କାହିଁକି ପାଉଛନ୍ତି? ଯେମିତିକି ୟାଙ୍କ କେସ୍ରେ ହଉଛି କି ସୁନ୍ଦରୀ ଝିଅ ଦେଖିକି ସେ ଭଲ ପାଇଯାଇଛନ୍ତି, ତ କେତେ ଦୂର ଏଇଟା ପ୍ରଯୁଜ୍ୟ? ନାହିଁ, ହଁ ଠିକ ଅଛି, ତମେ ଭଲ ପାଇକି ବାହା ହୁଅ, କିନ୍ତୁ ଝିଅଟା ବି ଦେଖିକି ଦରକାର ଯେ
ଦେଖନ୍ତୁ, ଏଇଟା ଗୋଟେ ଭାରି କ୍ରିଟିକାଲ କୋଶ୍ଚିନ୍। ତ ଆପଣ ଦେଖିବେ ରମ୍ଭା, ଉର୍ବଶୀ, ମେନକା, ଇଏ ଯେଉଁ ଭଗବାନଙ୍କ ସୃଷ୍ଟି। ଆମେ ଯଦି ହିନ୍ଦୁ, ଆମେ ଯଦି ପୁରାଣ ଉପରେ ବିଶ୍ୱାସ ରଖୁଛେ, ରମ୍ଭା, ଉର୍ବଶୀ, ମେନକାଙ୍କୁ ଜେନେରାଲି ତିଆରି କରାଯାଇଥିଲା। ଯଦିଓ ମୁଁ ପୁରାଣ ପାଠ ବିଷୟରେ ଏତେ ସର୍ବଜ୍ଞ ନୁହେଁ, ଯାହା ମୁଁ ଶୁଣିଛି, ତ ରମ୍ଭା, ଉର୍ବଶୀ, ମେନକାଙ୍କର ସୃଷ୍ଟି ହେଇଥିଲା ଋଷି ମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ଆଉ ଯଦି ଋଷି ମୁନି ଯଦି ତପସ୍ୟା ଭଙ୍ଗ କରିଯାଉଥିଲେ ସୁନ୍ଦରୀ ଝିଅମାନଙ୍କୁ ଦେଖିକିରି, ଆଉ ଏଇ ଯେଉଁ ସମାଜର ଲୋକମାନେ ଯେଉଁମାନେ ବି ସବୁ ସମସ୍ତଙ୍କ ମନରେ ଥାଏ, ଜେନେରାଲି ଯେକୌଣସି ଗୋଟେ ପୁରୁଷ ଯେତେବେଳେ ବିବାହ କରେ, ସେ ସବୁବେଳେ ଭାବେ ମୋ ସ୍ତ୍ରୀଟା ସବୁଠୁ ବହୁତ ସୁନ୍ଦର ହେଇଥିବା ଦରକାର। ତେଣୁ ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ସେ ଗୋଟେ ସୁନ୍ଦର ଝିଅଟିଏ ଦେଖିଛି, ସେଥିରେ ସେ ତରଳି ଯାଇଛି, ତେଣୁ ତା ଭିତରେ ପଡ଼ିକି ବିଚାରା କଲବଲ ହେଉଛି। ଯେଉଁଭଳି ଭାବରେ ଆପଣଙ୍କର ଯେମିତି ଗୋଟେ ଆପଣ ଦେଖିବେ, ଯେତେବେଳେ ଗୋଲାପ ବଗିଚାରେ ଦେଖିବେ, ଅନେକ ଗୋଲାପର ଭଅଁରମାନେ ପଡ଼ି ସକାଳ ପାଇଲାକୁ ତଳେ ପଡ଼ିଥାନ୍ତି। କାହିଁକି ନା ଗୋଲାପର ମଧୁ ସିଏ ନଉ ନଉ ତା ଭିତରେ କେତେବେଳେ ସେ ନିଜେ ବି ମୃତ୍ୟୁ ମୁଖରେ ପଡ଼ିଯାଇଥାନ୍ତି। ତେଣୁ ଏଇଟା ହେଉଛି ଗୋଟେ ପୁରୁଷର, ଏଇଟା ହେଉଛି ଭଗବାନଙ୍କର ସୃଷ୍ଟିର ଏଇଟା ନିୟମ। ଆମେ ତାକୁ ବନ୍ଦ କରିପାରିବା ନାହିଁ। ଗୋଟେ ସବୁବେଳେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ସୁନ୍ଦର ଝିଅଟେ ମନେକର ପାର୍ଲର ଯାଉଛି କିମ୍ବା ଲିପଷ୍ଟିକ୍ ଲଗେଇକି ଯାଉଛି କିମ୍ବା ଗୋଟେ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି କିମ୍ବା ମେକଅପ୍ ହେଇକି ଯାଉଛି, କ'ଣ ପାଇଁ ଯାଉଛି?
ତା ପ୍ରତି କୌଣସି ଜଣେ ପୁରୁଷ ଆକୃଷ୍ଟ ହଉ, ତାର ଆଉ କ'ଣ ଉଦ୍ଦେଶ୍ୟ? କିଏ ଏଟାକୁ ଅଦରୱାଇଜ୍ କିଛି ନ, ଏଇଟା ହେଉଛି ମାନେ ଜେନେରାଲ ସେନ୍ସରେ ଗୋଟେ ପୁରୁଷଟିଏ ମନେକର ଜିମ୍ ଯାଉଛି କି ଗୋଟେ ତାର ବଡ଼ିଟାକୁ ମେଣ୍ଟେନ୍ କରୁଛି କି ଗୋଟେ ସୁନ୍ଦର ସାର୍ଟଟେ ପିନ୍ଧୁଛି, ବାରମ୍ବାର ମିରର ଆଗରେ ଠିଆ ହେଉଛି, ମୁଣ୍ଡ ଚୁଟି କୁଣ୍ଡେଇକି ଯାଉଛି, ପାଉଡ଼ର ଲଗେଇ ଯାଉଛି। ଆପଣମାନେ ଷ୍ଟୁଡ଼ିଓରେ ଆଙ୍କରିଂ କରୁଛନ୍ତି, ଆପଣ କ'ଣ ପାଇଁ ମେକଅପ୍ ହେଉଛନ୍ତି? କେବଳ ଗୋଟେ ଦର୍ଶକକୁ ଆକର୍ଷଣ କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି ବର୍ତ୍ତମାନ ମନେକର ଗୋଟେ କେଉଁଠି ମିଟିଂ ହେଉଛି, ଆପଣଙ୍କର ଗୋଟେ ରିପୋର୍ଟିଂ କରୁଛନ୍ତି, ସେଇ ସମୟରେ ଆପଣ ନ୍ୟୁଜ୍ ଦେଖିବେ, ନ୍ୟୁଜ୍ଟାକୁ ଦେଖାହେଉଛି, ତାପରେ କ୍ୟାମେରାଟା ଯାଉଛି, ଗୋଟେ ସୁନ୍ଦରୀ ଝିଅଟେ କିଏ କେଉଁଠି ବସିଛି, ତାର ଫଟୋଟା ଟିକେ ଦେଖା, ତାର କିଛି ମିନିଂ ନାହିଁ, କିନ୍ତୁ ତାକୁ ଦେଖାଯାଉଛି। ଏଇଟା ଗୋଟେ ମାନେ ଆପଣ ଏଇଟା ଗୋଟେ ଜେନେରାଲି ଭାବରେ ଯଦି ଆପଣ ଗୋଟେ ଝିଅ ପ୍ରତି ଗୋଟେ ପୁଅଟା ଆଟ୍ରାକ୍ଟ ହେବନି, ଗୋଟେ ପୁଅ ପ୍ରତି ଗୋଟେ ଝିଅଟା ଆଟ୍ରାକ୍ଟ ହେବନି, ତାହେଲେ ସୃଷ୍ଟିଟା ଆଉ ରହିପାରିବନି। ସୃଷ୍ଟିଟା କେବଳ ଷ୍ଟାଣ୍ଡ କରିବା ପାଇଁ ହେଲେ ପୁଅ ଏବଂ ଝିଅଙ୍କର ମିଶ୍ରଣରେ ହିଁ ସୃଷ୍ଟିଟା ତିଆରି ହେବ। ଅନେକ ଜାଗାରେ କହୁଛନ୍ତି ଯେ ମା କହୁଛି ମହିଳାମାନେ ହେଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା। ଆରେ, କ'ଣ ଗୋଟେ ପୁରୁଷ ବିନା ଗୋଟେ ମହିଳା ସୃଷ୍ଟିକର୍ତ୍ତା ହେଇପାରିବେ? ସେଠି କହିବାର ଅଛି, ଗୋଟେ ପୁରୁଷ ଏବଂ ମହିଳା ଉଭୟ ମିଶିଲେ ହିଁ ସୃଷ୍ଟିଟା ତିଆରି ହେବ। ସବୁ ମହିଳାମାନେ ଆଦିଶକ୍ତି, ମହିଳାମାନେ କିଏ ମନା କଲା? ସବୁ ଠିକ୍ ଅଛି, କିନ୍ତୁ ପୁରୁଷ ଏବଂ ମହିଳାମାନଙ୍କ ମିଶ୍ରଣରେ ଦୁନିଆ ସୃଷ୍ଟି ହେବ। ଏଇଟା ସେଇଥିପାଇଁ ଭଗବାନଙ୍କର ଗୋଟିଏ ରୂପ, ଗୋଟିଏ ଭଗବାନ ଦୁଇଟା ରୂପରେ ମଧ୍ୟ, ରାଧା କୃଷ୍ଣଙ୍କର ଅନେକ ଜାଗାରେ ଯୁଗଳ ମୂର୍ତ୍ତି, ଗୋଟିଏ ମୂର୍ତ୍ତି, କିନ୍ତୁ ଗୋଟେ ପଟେ ରାଧା, ଅନ୍ୟପଟେ କୃଷ୍ଣ। ତେଣୁ ଏଇଟା ଯୁଗଳବନ୍ଦୀ, ଅର୍ଥାତ୍ ଗୋଟେ ପୁରୁଷ ଏବଂ ଜଣେ ମହିଳା ଦୁଇ ଜଣ ଯାକ ମିଶ୍ରଣରେ ହିଁ ସୃଷ୍ଟି ତିଆରି ହେଇଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।